କ'ଣ କରିବି ୟାର, ପଢ଼ାରେ ମନ ଲାଗୁନି, ଯେତେ ଚେଷ୍ଟା କଲେ ବି ପଢ଼ିପାରୁନି, ପାଠରେ ଫୋକସ୍ ଦେଇପାରୁନି। ଏକ୍ଜାମ୍ ପାଖେଇ ଆସିଲାଣି, ଯାହା ପଢ଼ିଲେ ମନେ ରହୁନି, ଏକ୍ଜାମ୍ ମୁଣ୍ଡ ଉପରେ। ସଚିନ ତେନ୍ଦୁଲକର ନ ପଢ଼ିକି ବି ଏତେ ବଡ଼ ଖେଳାଳି ହେଇପାରିଲା। ଆରେ, ଏ ତ ତୁମର ଛୋଟ ଗୋଟେ ବାହାନା। ହଁ, ମୁଁ ମାନୁଛି, ସଚିନ ତେନ୍ଦୁଲକର ନ ପଢ଼ିକି ବି ଭଲ ଖେଳାଳି ହେଇପାରିଲା, କାରଣ ତା ପାଖରେ ଗୋଟେ ଜିଦ୍ ଥିଲା। ହେଲେ ତୁମ ପାଖରେ କେଉଁ ଜିଦ୍ ଅଛି? ତୁମେ ନ ପଢ଼ିକି ବି କ'ଣ କରିପାରିବ? ତୁମକୁ କ'ଣ ଲାଗୁଛି, ସନ୍ଦୀପ ମାହେଶ୍ୱରୀ, ସଚିନ ତେନ୍ଦୁଲକର, MS Dhoni, Virat Kohli ଏସବୁ ମାନେ କ'ଣ ମୂର୍ଖ? ଏମାନେ ପାଠ ନ ପଢ଼ିକି ଏତେ ଆଗକୁ ଯାଇଛନ୍ତି? ବିଲ୍ ଗେଟ୍ସକୁ କିଏ ନ ଜାଣିଛି? 64 ବର୍ଷ ବୟସରେ ଏବେ ସେ ପାଠ ପଢ଼ୁଛନ୍ତି। ତାମାନେ କ'ଣ ସେ ଏବେ ଶିକ୍ଷା ପାଇଁ ପାଠ ପଢ଼ୁଛନ୍ତି ନା କିଛି ଶିଖି ବନିବା ପାଇଁ ପାଠ ପଢ଼ୁଛନ୍ତି? ପାଠ ପଢ଼ନ୍ତିନି ଏକ୍ଜାମ୍ରେ ଭଲ ନମ୍ବର ଆଣିବା ପାଇଁ। ପାଠ ପଢ଼ନ୍ତି ଦିମାଗକୁ କନସନ୍ଟ୍ରେସନ୍ କରିବା ପାଇଁ, ନିଜ ଦିମାଗ ଉପରେ କାବୁ କରିବା ପାଇଁ, ନିଜ ଦିମାଗ ଉପରେ କଣ୍ଟ୍ରୋଲ କରିବା ପାଇଁ, ନିଜର ଜ୍ଞାନ ବଢ଼ାଇବା ପାଇଁ। ତୁମେ ଯଦି କେବଳ ସେଇ ମାର୍କ ଅଧିକ ରଖିବା ପାଇଁ ଆଶାରେ ପଢ଼ୁଛ ନା, ତାହେଲେ ସେ ତୁମର କିଛି ବି କାମରେ ଆସିବନି। ଗୋଟିଏ ବିଦ୍ୟାର୍ଥୀ ତା ଜୀବନର ଲକ୍ଷ୍ୟ କ'ଣ ଜାଣିଛ? ତା ମନ ଉପରେ କାବୁ କରିବା କ୍ଷମତା। ଯଦି ତା ମନ ଉପରେ ତାର କଣ୍ଟ୍ରୋଲ ନାହିଁ ନା, କାବୁ ନାହିଁ ନା, ତାହେଲେ ସେ କେବେ ବି ଜଣେ ଭଲ ମଣିଷ ହେଇପାରିବନି। ତୁମେ ଯଦି ତୁମ ଡିଫିକଲ୍ଟ ସବଜେକ୍ଟକୁ ପାଠ ପଢ଼ିବ, ତେବେ ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ତୁମେ କରିପାରିବନି। ପ୍ରଥମେ ନିଜ ମନକୁ କଣ୍ଟ୍ରୋଲ କର, ନହେଲେ ମନ ତୁମକୁ କଣ୍ଟ୍ରୋଲ କରିବ। ଯଦି ତୁମକୁ ମନ କଣ୍ଟ୍ରୋଲ କରିବ ନା, ତାହେଲେ ଦୁନିଆରେ ତୁମେ ରହିକି ବି ଯାହା, ନ ରହିକି ସେଇଆ, କିଛି ବି ଭାଲ୍ୟୁ ନାହିଁ ତୁମର। ତୁମର ଏଇ କ୍ଷଣିକ ସମୟ ମଜା କେତେବେଳେ ପରମାନେଣ୍ଟ ପେନ୍ ବନିଯିବ, ତାହା ତୁମେ ଜାଣିପାରିବନି। ବିଦ୍ୟାର୍ଥୀ ସମୟରେ ଯେ ନିଜକୁ କଣ୍ଟ୍ରୋଲ ନ କରିପାରିଲା, ସେ ତା ଲାଇଫ୍ ସେଟ୍ କରିପାରିବନି। ତୁମ ନିଜ ମନକୁ କଣ୍ଟ୍ରୋଲ କରିପାରିଲା ଜାଣ ତ ତା ଲାଇଫ୍ ସେଟ୍, ନହେଲେ ତା ଜୀବନ ପୁରା ବର୍ବାଦ। ତେଣୁ ଏବେ ତୁମ ପାଖରେ ଟାଇମ୍ ଅଛି ପଢ଼ିବା ପାଇଁ। ଜିଦ୍ କର, ଇତିହାସ ରଚ, ନାହିଁ ତ ଇତିହାସ ବନିଯାଅ। ତୁମ ପାଖରେ ସବୁକିଛି ଅଛି, ବାସ୍ ଗୋଟେ ଜିନିଷ ନାହିଁ, ଜିଦ୍। ବାସ୍ ଜିଦ୍ ହାସଲ କରିପାରିଲେ ତୁମେ ସବୁକିଛି ଦୁନିଆ ହାସଲ କରିପାରିବ। ଫୋନ୍ ନୋଟିଫିକେସନ୍ ଆସିଗଲାଣି ତ ହାତ ସେଆଡ଼େ ଯାଉଛି, ତଥାପି ତୁମେ ତୁମ ମନକୁ ଜିଦ୍କୁ ରଖ। ତଥାପି ତୁମେ ତୁମ ଜିଦ୍ ରଖିବାକୁ ପଡ଼ିବ। ଆରେ, ମୋବାଇଲ ଧରିବାକୁ ତୁମ ପାଖରେ ବହୁତ ସମୟ ଅଛି, କିନ୍ତୁ ବିଦ୍ୟାର୍ଥୀ ସମୟରେ ମୋବାଇଲ ଧରିଲେ ପାଠ କେତେବେଳେ ପଢ଼ିବ? ତେଣୁ ଆଭଏଡ଼ କର ସେଇ ସବୁ ଜିନିଷକୁ ଯାହା ତୁମର ଏବେ ଦରକାର ନାହିଁ। ସବଜେକ୍ଟ ଡିଫିକଲ୍ଟ ଲାଗୁଛି, ସହଜ ବିଷୟ ପଢ଼। ସର୍ବଦା ନିଜ ଜିଦ୍କୁ ଧରି ରଖିବାର ଅଛି, ଜମା ବାହାନା କର ନାହିଁ। ପଢ଼ିବାକୁ ଇଚ୍ଛା ଲାଗୁନି, ମୋତେ ପଢ଼ିବାର ଅଛି। ପଢ଼ିଲେ ବୋର୍ ଲାଗୁଛି, ନିଦ ଲାଗୁଛି। ଆରେ ଉଠ, ଚା କର, ଚା ପିଅ, ମୁହଁ ଧୁଅ, ପାଣି ପିଅ। ଲଙ୍ଗ ଟାଇପ୍ ଗୋଟେ, ସର୍ଟ ଟାଇପ୍ ଗୋଟେ, କିନ୍ତୁ ପଢ଼। ଇଚ୍ଛା ହେଉନି, ମନ ଲାଗୁନି, ଆଉ ପାରିବିନି, ତାହେଲେ ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା, ଦୀପ ଦୟାଙ୍କ ପରି ମୋଟିଭେସନାଲ୍ ଷ୍ଟଡି ଶୁଣ। ତୋତେ ତୋ ମନ ଉପରେ କାବୁ କରିବାର ଅଛି, ତୋ ବାପା ଟଙ୍କାର ମୂଲ୍ୟ ଦେବାର ଅଛି, ତୋତେ ଦୁନିଆକୁ ଜିତିବାର ଅଛି, ତୋ ଗୋଲକୁ ପାଇବାର ଅଛି, ତୋ ସବୁ ଡ୍ରିମ୍କୁ ହାସଲ କରିବାର ଅଛି। ମେଣ୍ଟାଲ ପ୍ରିପେୟାର କରିବାର ଅଛି। जान लगा दो या फिर जान दे दो। MIL ଗୋଟେ ସବଜେକ୍ଟ, ଇଂଲିଶ ଗୋଟେ ସବଜେକ୍ଟ ପଢ଼, ଯେମିତି ଲୋକ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ପିଲା ପଢ଼ୁନଥିଲା ଆଜି ଏତେ ନମ୍ବର କେମିତି ରଖିଲା? କେବଳ ଥରେ ପଢ଼। ତୁମେ ତ ବାପାମାନଙ୍କ ପାଇଁ ଚିନ୍ତା କର, ଦିନକ ପାଇଁ ପଢ଼। ତୁମ ବାପାଙ୍କର ଦିନ ଯାକ କମେଇ ତୁମ ପାଖରେ ଖର୍ଚ୍ଚ କରୁଥିଲେ। ତୁମ ଡ୍ରେସ୍, ତୁମର ୟୁନିଫର୍ମ, ତୁମ ଷ୍ଟଡି ମେଟେରିଆଲ୍, ଟ୍ୟୁସନ୍ ଫିସ୍ ସବୁ ଦେଇ ସାରି ଦେଉଥିଲେ। ତାଙ୍କ ପାଇଁ କିଛି ବି ରଖୁନଥିଲେ। କିଛି ନହେଲେ ବି ତୁମ ବାପାମାନଙ୍କ ପାଇଁ ପଢ଼। ତୁମେ ନ ପଢ଼ ନାହିଁ, ତୁମ ପାଇଁ ନ ପଢ଼ିଲେ ନାହିଁ, ତ ସବୁ କିଛି ବେପାର ହେଇଯିବ ଆଉ ତୁମ ଲାଇଫ୍। କିଛି ନହେଲେ ବି ତାଙ୍କ ପାଇଁ ପଢ଼, ଯିଏ ତୁମ ପାଇଁ ସବୁ କିଛି ଖର୍ଚ୍ଚ କରିଦେଇଛି। ତୁମ ଡ୍ରେସ୍, ତୁମ ଷ୍ଟଡି ମେଟେରିଆଲ୍, ଟ୍ୟୁସନ୍ ଫିସ୍, tiffin ସବୁ ତ ଖର୍ଚ୍ଚ କରିଛି, ତାଙ୍କ ପାଇଁ କ'ଣ ରଖିଲେ? ଆରେ, ତୁମ ପାଇଁ ନ ପଢ଼ିଲେ ନାହିଁ, ତାଙ୍କ ପାଇଁ ପଢ଼। ତୁମେ ଜୀବନରେ ହାରିଯା ମାନେ ସେ ହାରିଯା ସମାନ। ତୁମେ ତୁମ ଲାଇଫ୍ରେ ସକ୍ସେସ୍ ନ ହେବାର ମାନେ ତୁମେ ତୁମ ବାପାଙ୍କ ପାଇଁ ହାରିବା ସାଙ୍ଗେ ସମାନ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆପଣଙ୍କୁ ଟିକିଏ ମୋଟିଭେସନ୍ ଦେଇଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଉ ଆପଣଙ୍କ ପାଇଁ ଆଉ ଏକ ନୂଆ ମୋଟିଭେସନ୍ ନେଇ ଆସିବି।